ମୁର୍ଦାବାଦ, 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 ମୁର୍ଦାବାଦ! ଚୋର, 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 ଚୋର! ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। 5 ଲକ୍ଷ ଟଙ୍କା ସାର୍ ଚାନ୍ଦା ମାଗୁଛି। ହାୟ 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 ହାୟ।
ଯାଜପୁର କଳିଙ୍ଗନଗରର ସିଜେଡାର ସେଲ୍ କମ୍ପାନୀର ଠିକାଦାର କାମକୁ ନେଇ ଜଖପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗଣ୍ଡଗୋଳକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଉଭୟଙ୍କ ପକ୍ଷରୁ ଜଖପୁରା ଥାନାରେ ଦୁଇଟି ପୃଥକ ମାମଲା ଦାୟର କରାଯାଇଛି। ଗୋଟିଏ ଗୋଷ୍ଠୀ ସରପଞ୍ଚଙ୍କ ସମର୍ଥକ ଏବଂ ଅନ୍ୟ ଗୋଷ୍ଠୀ ସରପଞ୍ଚଙ୍କ ବିଦ୍ରୋହୀ ଗୋଷ୍ଠୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ମୁତାବକ, ଏହି କମ୍ପାନୀ ତାର ନିଜସ୍ୱ କାମ ପାଇଁ ତାଙ୍କର ମୌଜାରୁ ବେନିୟମ ଭାବେ ମହରମ ଆଣି ନିଜ କାମରେ ନିୟୋଜିତ କରୁଛି। ଏହାକୁ ପ୍ରତିବାଦ କରିବାକୁ ତାଙ୍କ ବିରୋଧୀ ତାଙ୍କୁ ଆକ୍ରମଣ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀର ଠିକାଦାର ମମତା ଏଣ୍ଟରପ୍ରାଇଜର ମାଲିକ ତଥା ଜଖପୁରା ଯୁବ ନେତା ପ୍ରସନ୍ନଜିତ ନାୟକ ଅଭିଯୋଗ କରିଛନ୍ତି ଯେ
ପ୍ରସନ୍ନଜିତ ନାୟକ, ଘର ଯଖପୁରା, ମମିତା ଏଣ୍ଟରପ୍ରାଇଜର ପ୍ରୋପାଇଟର। ଏ ଯେଉଁ ସିଜେ ଡାର୍ସେ ଲଜିଷ୍ଟିକ୍ର ଯେଉଁ କାମ, କନଷ୍ଟ୍ରକ୍ସନ୍ କାମ ମମିତା ଏଣ୍ଟରପ୍ରାଇଜ୍ କରୁଛି। ଆଜି ସକାଳ 9ଟାରେ ସମୟରେ ମୋତେ ମୋର ମ୍ୟାନେଜର ସମ୍ବିତ ମହାନ୍ତି ଫୋନ୍ କଲେ କି ଆମ ଷ୍ଟୋରରେ କିଛି ଅସାମାଜିକ ପିଲା ଆସି ସିମେଣ୍ଟ ଫିମେଣ୍ଟ, ରଡ଼୍ ଫଡ଼ ଜୋରଜବରଦସ୍ତି ନେଇ, କ୍ୟାସ୍ ନେଇ, ମାନେ ଝଗଡ଼ା ଝାଣ୍ଟି ବାଡ଼ାବାଡ଼ି କରୁଛନ୍ତି। ତା ସହିତ ଆମ ଲୋକାଲ୍ ସରପଞ୍ଚ ଅରୁଣଜ୍ୟୋତି ସାମଲ ତାଙ୍କୁ ଆଣିକି ଆସିଥିଲେ। ଖଣ୍ଡା, ଭୁଜାଲି, ତରୁଆଲ, ମାନେ ସବୁ ଭିଜୁଆଲ୍ ସବୁ ଅଛି, ସବୁ ଆଣିକି ଆସିଲେ ନା ଜବରଦସ୍ତ କାମ ବନ୍ଦ କର, ଏଠି ଇଲିଗାଲ୍ କାମ କ'ଣ ହେଉଛି? ମୁଁ କହିଲି, ଇଲିଗାଲ୍ କାମ ହେଉଛି ଯଦି ବନ୍ଦ କର, ଆସିବ ପ୍ରଶାସନ ଆସିବ। ଏଠି ଆମର ସରକାର ଇଣ୍ଡଷ୍ଟ୍ରି ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ନିଜେ ଜଣେ ଏଣ୍ଟରପ୍ରେନର। ମୁଁ ଏଠି ଟିନ୍ ଏଜ୍ରେ ଏଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି। କିନ୍ତୁ ମୁଁ ତାଙ୍କୁ କହିଲି, ବାବା, ମୁଁ ନିଜେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି, ମୁଁ ଏଠି ଲୋକାଲ୍ ନିଯୁକ୍ତି, ମୋ ପାଖରେ 30-40 ଜଣ ଯୁବକ ଯେଉଁମାନେ ଏଇ କାମ କରିବା ଦ୍ୱାରା ମାସିକ ଦରମାରେ ରହିଛନ୍ତି, ସେମାନେ ପେଟ ଉପାସନା ପୋଷୁଛନ୍ତି। ମୁଁ ତୁମକୁ ଚାନ୍ଦା ଦେଇପାରିବିନି, ଆଉ ଦୟାକରି ମୋ କମ୍ପାନୀ ପାଖରୁ ବାହାରି ଯା। ଯାହା କଲ କଲ, ଝଗଡ଼ା କଲ କଲ, ଯାହା ନେଲ ନେଲ, ତମେ ବାହାରି ଯା, ଝଗଡ଼ା ଝାଣ୍ଟି କର ନା। ଜୋର ଜବରଦସ୍ତ କାମ ଅଟକେଇ, ମୋ ଗାଡ଼ି ଅଟକେଇ ବାଡ଼ାବାଡ଼ି କରିବା ପାଇଁ ପୁରା ସରପଞ୍ଚ ଆମର ରାଜା ସାମଲ ପୁରା ଦୁଇଟା ମୋ ସୁପରଭାଇଜର, ମୋ ଲେଡ଼ିଜ୍ ଷ୍ଟାଫ୍ମାନଙ୍କୁ ଦୌଡ଼ା ଦୌଡ଼ି କରି ବାଡ଼େଇକି ପୁରା ଭିତରେ ପୁରା ଦୁନିଆ ପ୍ରକାର ଆଜି ମାନେ ଇଲିଗାଲ୍ କାମ କରିଛି। ଚାହୁଁଛୁ ପ୍ରଶାସନକୁ ଲିଖିତ ଅଭିଯୋଗ ଦେବୁ। ଆମର ଏଇଭଳିଆ ଯେଉଁ ଚାନ୍ଦା ଇଏଟା ପ୍ରୋତ୍ସାହନଟା, ଯେଉଁ ସରପଞ୍ଚ ଯେଉଁ ଚାନ୍ଦା ମାଗୁଛନ୍ତି, ଏଇଟା କେମିତି ବନ୍ଦ ହେବ। ସେ ଯେଉଁ ସରପଞ୍ଚ ପୁରା ଭାବୁଛନ୍ତି ଗୋଟେ ସୁପର ପାୱାର, ସେ କ'ଣ ଏମିତି ହେଇଗଲେ ଯେ ମାନେ ଏତେ ତଳକୁ ଖସିଗଲେ, ଆଇନ କି ହାତକୁ ନେଉଛନ୍ତି, ନିଜେ ଆସୁଛନ୍ତି, ନାରାବାଜି ଦେଉଛନ୍ତି, ଡ୍ରାମା କରୁଛନ୍ତି। ଏ ଡ୍ରାମାର କ'ଣ କାରଣ ମୁଁ ଜାଣିପାରୁନି। ସେ ଯଦି କ'ଣ ତାଙ୍କର ଆଉ କିଛି ଅଛି, ତାଙ୍କୁ ସେଇଟା ଆମେ ଆଇନ ଦ୍ୱାରା ଆମେ ଆଇନ ପାଖରେ ପହଞ୍ଚିବୁ। ଥାନାରେ। ହଁ, ଥାନାରେ ଏବେ ଆମର ଗୋଟେ ପିଲାକୁ ଯାଉଛୁ ମେଡ଼ିକାଲ କରିକି ଥାନାରେ ଏଫଆଇଆର୍ ନେଇକି ଦେବୁ। ଆମର ଏ ଆମର ଯେଉଁ ଅଛନ୍ତି ଆଇଆର୍ର ଷ୍ଟାଫ୍ ଅଛନ୍ତି, ଆମର ସବୁ ମିଟିଂ ଡାକିଛୁ। ଆଉ ଘଣ୍ଟେ ପରେ ଡାକିଲା ପରେ ଆମେ ସବୁ ବସିକି ଲିଖିତ ଭାବେ ଥାନା ଦେଇକି ଆସିବୁ। କ'ଣ ଇଞ୍ଜୁରି ହେଇଛି ଆମେ ଏପର୍ଯ୍ୟନ୍ତ ବସିନୁ। ସାଇଟ୍ରୁ ଗଲା ପରେ ଆମେ ସାଇଟ୍ରେ ବସିକି ଆମେ କ'ଣ ଇଞ୍ଜୁରି ହେଇଛି, କ'ଣ କ୍ଷତି ହେଇଛି, ସବୁ ଡାଟା ନେଲା ପରେ ଆମେ ଥାନାକୁ ଯିବୁ।
ସେ ତାଙ୍କର ସବୁ କାମ ଆଇନ ଅନୁଯାୟୀ କରୁଥିବା ବେଳେ କୌଣସି କାମ ବେଆଇନ କରୁନାହାନ୍ତି। ତଥାପି ସ୍ଥାନୀୟ ସରପଞ୍ଚ ଅରୁଣଜ୍ୟୋତି ସାମଲ ତାଙ୍କର କିଛି ସମର୍ଥକମାନଙ୍କ ସହ ଆସି ଚାନ୍ଦା ମାଗିବା ସହ ତାଙ୍କ କର୍ମଚାରୀଙ୍କ ସହ ଝଗଡ଼ା କରିଥିଲେ। ଏହି ଦୁଇ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ସତ୍ୟତା ଉପରେ ତଦନ୍ତ କରୁଛି। ସ୍ଥାନୀୟ ସରପଞ୍ଚଙ୍କର କଥା ଠିକ୍ ନା ଠିକାଦାର ପ୍ରସନ୍ନଜିତ ନାୟକଙ୍କ କଥା ଠିକ୍, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ତହସିଲଦାରଙ୍କୁ ଏହି ଗଚ୍ଛିତ ମହରମ ବିଷୟରେ ପଚାରିବାରୁ ସେ କହିଥିଲେ, ଏଥିପାଇଁ ଆଗକୁ କମ୍ପାନୀ ଉପରେ 5.5 ଲକ୍ଷ ଜୋରିମାନା କରାଯାଇଛି। ଗ୍ରାମରେ ଉତ୍ତେଜନା ନ ହେବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।